କୋହଲିଙ୍କ ଗୁଣଗାନ କଲେ ୟୁପିଏସସି ଟପ୍ପର। କହିଲେ ଆଇଏଏସ୍ ହେବା ପଛରେ ରହିଛି ତାଙ୍କର ହାତ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ୟୁପିଏସସି ପରୀକ୍ଷା ସଫଳତା କାହାଣୀ ଅନେକ ଶୁଣିଥିବେ। ତେବେ ପ୍ରଥମ ପ୍ରୟାସରେ ସଫଳତା ହେବା ସହ ଆଇଏଏସ୍ ବନି ଯାଉଥିବା ଏହି 22 ବର୍ଷୀୟ ଝିଅର କଥା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ, କାରଣ ତାଙ୍କର ଆଦର୍ଶ ଜଣେ କିମ୍ବଦନ୍ତୀ କ୍ରିକେଟର। ତେଲେଙ୍ଗାନାର ଅନନ୍ୟା ରେଡ୍ଡୀଙ୍କର ୟୁପିଏସସି ସଫଳତା କାହାଣୀ ଏବେ ବେଶ ଚର୍ଚ୍ଚାରେ। ଟିମ୍ ଇଣ୍ଡିଆ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ନିଜର ଆଦର୍ଶ ବୋଲି କହିଛନ୍ତି ଅନନ୍ୟା। କେବଳ ସେତିକି ନୁହେଁ, ଅନନ୍ୟା କହିଛନ୍ତି, ବିରାଟ କୋହଲି ପସନ୍ଦର ଖେଳାଳି ଓ ତାଙ୍କୁ ଲଢୁଆ ମନୋଭାବ ପ୍ରେରଣା ଯୋଗାଇଛି। ଫଳାଫଳ ଉପରେ ଧ୍ୟାନ ନ ଦେଇ ଲକ୍ଷ୍ୟ ପୂରଣ ପାଇଁ କଠିନ ପରିଶ୍ରମ କରିବା ଜରୁରୀ। କୌଣସି ପରିସ୍ଥିତିରେ ପରାଜୟ ସ୍ୱୀକାର ପ୍ରସ୍ତୁତ ନ ହେବା ମନୋଭାବ ଆବଶ୍ୟକ। କ୍ରିକେଟ ମଇଦାନରେ ବିରାଟଙ୍କ ଏପରି ମନୋଭାବ ପ୍ରଭାବିତ କରିଛି, କହିଛନ୍ତି ଅନନ୍ୟା। ୟୁପିଏସସି ସଫଳତା ସହଜ ନୁହେଁ କୁହାଯାଏ। ଏହି ପରୀକ୍ଷା ପ୍ରସ୍ତୁତି ପାଇଁ ଦରକାର ପଡ଼େ ଏକାଗ୍ରତା ଓ କଠିନ ପରିଶ୍ରମ। ପୁଣି ମାସେ ବା 2 ମାସ ନୁହେଁ, ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ସମୟ। ଏହି ସମୟ ଭିତରେ ପରୀକ୍ଷାର୍ଥୀ ନିଷ୍ଠା, ନିରନ୍ତର ଏକାଗ୍ରତା ଓ ପରିଶ୍ରମ।